ବାଲେଶ୍ୱର ସୌମ୍ୟାଶ୍ରୀ ଭଉଣୀ ଭଲ ହେଇକି ନିଜ ଘରକୁ ଫେରି ଆସନ୍ତୁ, ଏକଥା ସମସ୍ତ ଓଡ଼ିଶାବାସୀ କିନ୍ତୁ ତାଙ୍କର ଏ ଅସୁବିଧା ସମୟରେ କୋଉ ପ୍ରକାର ଭାବେ କିଛି ରାଜନୈତିକ ଦଳ ରାଜନୀତିର ରୁଟି ସେକୁଛନ୍ତି, ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଆସିକି ଓହ୍ଲେଇକି ଚିତ୍କାର କରୁଛନ୍ତି, ସେମାନଙ୍କର ବାସ୍ତବ ଆଉ ଅସଲ ଚେହେରା ଆଜି ମୁଁ ଓଡ଼ିଶାବାସୀଙ୍କ ପାଖରେ ରଖିବି।
ଦେଖ, ଏ ସୋସିଆଲ ଠକ ଗାମୁଛା ବାଲା କ'ଣ କହୁଛି। କଣ ନା ଏସବୁ ଘଟଣାରେ ରାଜନୈତିକ ଦଳ ପଶିକି ଏଠି ରୁଟି ସେକୁଛି। ଆଉ କ'ଣ ତମେ ଏମିତି କ୍ରାଇମ୍ କରି ଚାଲିବ, ତମକୁ ଢଙ୍କେଇ ଚାଲିବେ, କେହି ମୁହଁ ଖୋଲିବେନି। ପ୍ରତିଟି ମୁହୂର୍ତ୍ତରେ ତମେ ପରୀ ବେବିନା ଆଉ ସ୍ମିତାରାଣୀ କେସ୍କୁ ମାନେ ସାମ୍ନାକୁ ଆଣି ଇଲେକ୍ସନ ଟାଇମ୍ରେ ତମେ ତାଙ୍କ ଘର ଲୋକମାନଙ୍କୁ ଯେଉଁ ଆଘାତ ଦଉଛ, ସେଟା ତମକୁ ଦେଖାଯାଉନି?
ପ୍ରଥମେ ମୁଁ ଆପଣଙ୍କୁ କହିବି, ସେଇ ଏଫଏମ୍ କଲେଜର ଜଣେ କଂଗ୍ରେସର ଷ୍ଟୁଡେଣ୍ଟ ୟୁନିୟନର ଛାତ୍ର ପୂର୍ଣ୍ଣ ବେହେରା ତାଙ୍କ ସୁସାଇଡ ନୋଟରେ ଲେଖିଛନ୍ତି ଯେ ସୌମ୍ୟାଶ୍ରୀ ଭଉଣୀ ଜଣଙ୍କର କାଲି ତାଙ୍କର ଆଟେଣ୍ଡାନ୍ସ ଠିକ ସେ ହେଇପାରି ନଥିଲା ବୋଲି ତାଙ୍କ ନାଁରେ
ଏବେ ସେଇ କଥା ମନେ ପଡୁଛି, ରାଜନୈତିକ ଦଳ ରୁଟି ସେକୁଛନ୍ତି ଆଉ ତମେ ମାନେ ଯୋଉଟା କରିବ ସେଇଟାକୁ ସମସ୍ତେ ସମର୍ଥନ କରିବେ।
ତା ପରଦିନ ସକାଳୁ, ରାତିରେ ଯାହା ବି କଥା ହେଇଛି ମୁଁ ଜାଣିନି, ତା ପରଦିନ ସକାଳୁ ସାର୍ କଣ କରୁଛନ୍ତି, ମୋ ଏଗନେଷ୍ଟରେ ମୋ ଡିପାର୍ଟମେଣ୍ଟରେ ମୋ ସିନିୟର, ମୋ ଜୁନିୟର, ମୋ ବ୍ୟାଚମେଟକୁ କହି ମୋ ଏଗନେଷ୍ଟରେ ସାର୍ଙ୍କୁ ଆପ୍ଲିକେସନ ଦେଇଛନ୍ତି। ପିଲାମାନେ ମୋ ନାଁରେ ଦୁନିଆ ମିଛ ସତ କହୁଛନ୍ତି ଯେ ମୁଁ ଆଟେଣ୍ଡାନ୍ସ ସର୍ଟ ଥିଲା, ମୁଁ ଏକ୍ଜାମ ଦେଇପାରିନଥିଲି, ମୁଁ ଏକ୍ଜାମ ଦେବା କାରଣ।
ନାଁରେ ନୋଟିସ ବାହାରିଥିଲା, ସେ ଏକ୍ଜାମ ଦେଇପାରିବେ।
ତା ମାନେ ତୁ ଶଳାଟି ସେ ମାଷ୍ଟରର ଭୁଲକୁ ଲୁଚେଇବାକୁ ଯାଇ ଗୋଟେ ଝିଅର ଇଜ୍ଜତ ଉପରେ ତୁ ଆଞ୍ଚ ଆଣୁଛୁ।
ଆଉ ସେ ଏକ୍ଜାମ ଦେବା ପାଇଁ ଏବିଭିପି ସହିତ ମିଶିକି କାଲି ଲେକ୍ଚର ନାଁରେ ଗୋଟେ ମିଛ ଡ୍ରାମା କରିଛନ୍ତି।
ହଁ, ଗୋଟେ ଝିଅର ଇଜ୍ଜତକୁ ତୁ ନିଲାମ କରୁଛୁ।
ଆଉ ସିଏ ଯୋଉ ହାରାସମେଣ୍ଟ କଥା କହୁଛନ୍ତି, ସେ ସବୁ କାଲି ମିଛ ଥିଲା।
ଏଇ ଶଳା ତ ମା ଭଉଣୀ ସମ୍ମାନ ଶଳା। ୟା ଟିକେ ପୂର୍ବରୁ କହୁଥିଲୁ ତୋ ଭଉଣୀ ବୋଲି,
କେବଳ ଏତିକି ନୁହଁ, ସେଇ କଂଗ୍ରେସର ଷ୍ଟୁଡେଣ୍ଟ ୟୁନିୟନ।